ବନ୍ୟଜନ୍ତୁ ଶିକାର ପାଇଁ ବେଆଇନ ଇଲେକ୍ଟ୍ରିକ୍ ହୁକିଂ କରି ଜଣେ ଗିରଫ। ସରକାର ବନ୍ୟଜନ୍ତୁ ସୁରକ୍ଷା ନିମନ୍ତେ ବିଭିନ୍ନ ପ୍ରକାର ଯୋଜନା ଓ ସଚେତନ କରୁଥିବା ବେଳେ କିଛି ଅସାମାଜିକ ଖଳ ପ୍ରକୃତିର ଲୋକେ ତାକୁ ଅଣଦେଖା କରି ବାରମ୍ବାର ବନ୍ୟଜନ୍ତୁ ଶିକାର କରିବାର ପ୍ରଚେଷ୍ଟା କରୁଛନ୍ତି। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲାରେ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବରଗଡ଼ ବନଖଣ୍ଡ ଭଟଲି ବନାଞ୍ଚଳ ଦେଚୁଆଁ ସଂରକ୍ଷିତ ଜଙ୍ଗଲ ଅନ୍ତର୍ଗତ କୁସମୁଦା ଗ୍ରାମରେ ଭଟଲି ବନାଞ୍ଚଳ ଅଧିକାରୀ ସୁବୋଧ କୁମାର ସାହୁଙ୍କ ନେତୃତ୍ୱରେ ଏକ ବନ କର୍ମଚାରୀ ଦଳ ଅତିରିକ୍ତ ଭାବେ ଚଢ଼ାଉ କରିଥିଲେ। ପ୍ରାପ୍ତ ସୂଚନା ଅନୁଯାୟୀ, କୁସୁମୁଦା ଗ୍ରାମର 32 ବର୍ଷୀୟ ମନୋଜ ପ୍ରଧାନ ବେଆଇନ ଇଲେକ୍ଟ୍ରିକ୍ ହୁକିଂ କରିଥିବା ବେଳେ ବନ କର୍ମଚାରୀଙ୍କ ହାତରେ ଧରାପଡ଼ିଥିଲା। ଅଭିଯୁକ୍ତ ପାଖରୁ 1.6 କେଜି ଜିଆଇ ତାର ସହ 12 ମିଟର ପ୍ଲାଷ୍ଟିକ୍ ଦଉଡ଼ି ଜବତ କରାଯାଇଛି। ଏହି ଚଢ଼ାଉରେ ଭଟଲି ବନାଞ୍ଚଳ ଅଧିକାରୀ ସୁବୋଧ କୁମାର ସାହୁଙ୍କ ସହିତ ଅମ୍ବାଭୋନା ଫରେଷ୍ଟର ଲୋକେ ଲେକ୍ରୁ ପାଣ୍ଡେ, ଫରେଷ୍ଟ ଗାର୍ଡ ସୁପ୍ରିୟା ଭୁଏ, ଭଟଲି ଫରେଷ୍ଟର ରାଜେନ୍ଦ୍ର କୁମାର ସିଂ ଓ ଅନ୍ୟ ବନ କର୍ମଚାରୀମାନେ ପ୍ରମୁଖ ସହଯୋଗ କରିଥିଲେ। ବନ୍ୟଜନ୍ତୁ ସୁରକ୍ଷା ଆଇନ 1972 ଅନୁଯାୟୀ ଭଟଲି ବନ ବିଭାଗ କେସ୍ ନମ୍ବର 16/2023ରେ ଏକ ମାମଲା ରୁଜୁ କରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ସାର୍, ଆଜି କୁସୁମଦା ଅଞ୍ଚଳରୁ ଜଣେ ବ୍ୟକ୍ତିକୁ ଆପଣ ଆରେଷ୍ଟ କରିଛନ୍ତି, କେଉଁ ସଂକ୍ରାନ୍ତରେ ଆରେଷ୍ଟ କରିଛନ୍ତି?
ଦେଖନ୍ତୁ, କାଲି ସନ୍ଧ୍ୟାରେ ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଆମର ଦେଚୁଆ ସଂରକ୍ଷିତ ଜଙ୍ଗଲ ପାଖରେ ଗୋଟେ କୁସୁମଦା ଗାଁ ଅଛି, ସେ ପାଖରେ ଆମର ଇଲିଗାଲ ହୁକିଂ ହେଉଛି ବୋଲି। ଆମେ ଆମ ଭଟଲି ରେଞ୍ଜ ଷ୍ଟାଫ୍ ଆଉ ମୁଁ ସମସ୍ତେ ସେ ଜାଗାକୁ ଗଲୁ ଆଉ ଦେଖିବାକୁ ପାଇଲୁ ଗୋଟେ ଜଣେ ବ୍ୟକ୍ତିଟେ ଆମର ଇଲିଗାଲ ହୁକିଂ କରୁଥିଲେ। ତାକୁ ଆମେ ପଚାରିଲୁ, ସେ ଆମର ମନୋଜ ପ୍ରଧାନ, ତାଙ୍କ ବୟସ 32 ବର୍ଷ, ତାଙ୍କ ବାପା ନାଁ ଭୈରାଜ ପ୍ରଧାନ ଆଉ ସେ କୁସୁମଦା ଗାଁର ବୋଲି କହିଲେ। ଆଉ ତାଙ୍କୁ ଫର୍ଦର ଇନଭେଷ୍ଟିଗେସନ୍ ପାଇଁ ଆମେ ଭଟଲି ରେଞ୍ଜ ଅଫିସକୁ ଆଣିଥିଲୁ। ଆଉ ତାଙ୍କଠୁ ଆମେ GI wire 1.6 KG ଆଉ ପ୍ଲାଷ୍ଟିକ୍ ରୋପ୍ 12 ମିଟର ଆମେ ସିଜର କରିଥିଲୁ। ଆଉ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ 1972 ଅନୁସାରେ ଆମେ ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛୁ।